ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ମୋ ତ ଦେହ ଭଲ ନାହିଁ। ମୁଁ ଯେହେତୁ 2 ଦିନ ହେଲାଣି ହସ୍ପିଟାଲ ଦୌଡ଼ୁଛି ଆଉ ଏବେ ବି ଯାଉଛି, ହସ୍ପିଟାଲ ଯାଉଛି। ଡକ୍ଟର ଯେହେତୁ କାଲି ଲେଖିଦେଇଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ମୁଁ ଏବେ ଯାଉଛି, ହସ୍ପିଟାଲ ଯାଉଛି। ଯେହେତୁ ଯିବି ଆଜ୍ଞା, ଡକ୍ଟରଙ୍କୁ ଦେଖେଇବି। ଡକ୍ଟର ସେଇଠୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ମ୍ୟୁନିସିପାଲିଟି ହସ୍ପିଟାଲରେ। ମୋ ଦେହ ଭଲ ନାହିଁ, ଦେଖିବାକୁ ଆସିଛି। କାଲି 6 ନମ୍ବର ଯାଇଥିଲି ଦେଖିବାକୁ, ହେଲେ ସେଠି ଭଲସେ ଟ୍ରିଟମେଣ୍ଟ କଲେନି। ସେଥିପାଇଁ ଆଜି ଆସିଛି ମ୍ୟୁନିସିପାଲିଟି। ମୋ ପୁଅର ବି ଏଇଠି ସର୍ଜରୀ କରିଥିଲି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ, ମୁଁ ପୁରା ମନ୍ଦିର ପାଖରେ ବି ଅଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ ରିଲାଏନ୍ସରେ। ଏବେ ସପିଂ କରୁଛୁ। ଦେଖନ୍ତୁ ସବୁ ଜିନିଷ। ଆଉ ପୁଅ ପାଇଁ ଟିକେ ଫ୍ରୁଟ୍ସ ନେଉଛି କିଣାକିଣି କରିକି। ଆଉ ସେପଟେ ପରିବା। ଜିନିଷ, ଦହି ଗୋଟେ କିଣିକି ନେଲି। ଆଇସ୍କ୍ରିମ୍ ନାହିଁ ସେପଟେ। ସାଙ୍ଗମାନେ, ଆପଣମାନେ ଯଦି ଭୁବନେଶ୍ୱରରୁ ରିଟର୍ନ ଫେରୁଛନ୍ତି, ଲିଙ୍ଗିପୁର ବ୍ରିଜ୍ ପାଖରେ ଏଇଠି ଦହିବରା ଖାଇବେ। ଆଉ ଏ ମଉସା ବହୁତ ବଢ଼ିଆ ଦହିବରା ଦେଉଛନ୍ତି। 40 ଟଙ୍କାରେ ଅନଲିମିଟେଡ଼, ଯେତେ ଖାଉଛ ଖାଅ। ଆଉ ମାନେ ତୁମକୁ ପୁରା ସିଏ ମାଲ ଧନର ଡାକିକି ପୁରା ଦେଉଛନ୍ତି। ତାପରେ ତୁମେ ଯେତେ ମନା କଲେ ବି ସେ ଜବରଦସ୍ତି ଅଧିକା ଅଧିକା ତୁମକୁ ଦେଉଛନ୍ତି। ଆଉ ମାନେ ତୁମେ ଆସିକି ଛିଡ଼ା ହେଲେ ବି ସିଏ ତୁମକୁ ଆଗ କହୁଛନ୍ତି, "ମା, ଏଇଠି ସେଉ ଥୁଆ ହେଇଛି, ଖାଅ। ସେଉ ତୁମ ହାତକୁ ଦେବି, ନିଅ ଖାଅ।" ବହୁତ ବଢ଼ିଆ ଲୋକ ମଉସା। ଆଉ ଯିଏ ଆସୁଛନ୍ତି ଭୁବନେଶ୍ୱର, ଏଇ ମଉସାଙ୍କ ଦୋକାନରେ ଥରେ ଦହିବରା ଖାଇକି ଯାଆନ୍ତୁ। ଆଙ୍କର ପ୍ଲେଟ୍ ଗୋଟାକ ହେଉଛି 40 ଟଙ୍କା। 40 ଟଙ୍କାରେ ଅନଲିମିଟେଡ଼ ଖାଇପାରିବେ। ଦେଖନ୍ତୁ ମଉସା। ମଉସା, ତମ ମୁହଁ ଟିକେ ଦେଖେଇ ଦିଅ। ସାଙ୍ଗମାନେ, ଦେଖନ୍ତୁ ତାଙ୍କ ଦହିବରା କଲର୍ ଦେଖନ୍ତୁ, କେତେ ସୁନ୍ଦର ପାଖରେ ଆଳୁଦମ ବହୁତ କଲର୍ ହେଇଛି, ବହୁତ ଟେଷ୍ଟ ବି ଲାଗୁଛି ଦହିବରା। ଦେଖନ୍ତୁ କେତେ ବହୁତ ଜଲ୍ଦି ସରିଯାଉଛି, କାହିଁକିନା ବହୁତ ଲୋକ ସେପଟେ ବି ଦହିବରା ବିକ୍ରି ହେଉଛି। କେତେ ଏଇଠି ବହୁତ ଲୋକ ଭିଡ଼ ହେଉଛନ୍ତି ଆଉ ବହୁତ ଟେଷ୍ଟି। ତାପରେ ଅନଲିମିଟେଡ଼ ଖାଇବାକୁ ଦେଉଛନ୍ତି ମଉସା। ସାଙ୍ଗମାନେ, ମୁଁ ଯାଇଥିଲି କ୍ୟାପିଟାଲ ହସ୍ପିଟାଲ, କାଲି ଯାଇଥିଲି। ଡକ୍ଟରମାନେ ଏମିତି କଥା କହିଲେ ଯେ କାଲିଠାରୁ ମୋ ବିପି ପୁରା ହାଇ ହେଇଯାଇଛି। ମୁଁ ବହୁତ ଟେନସନ୍ ବି ବହୁତ କାଲିଠାରୁ ରହିଛି। ମୋ ଦେହ ବି ବହୁତ ଭଲ ନାହିଁ, କାରଣ ମୁଁ 3 ଦିନ ହେଲାଣି ବହୁତ କଷ୍ଟ ବି ପାଇଲାଣି ମୋ ଦେହ ଖରାପ ଯୋଗୁଁ। ଆଉ ସେଥିଲାଗି ସେଇଠୁ କାଲି ଯେତେବେଳେ ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ, ମୁଁ ଗଲି ନାହିଁ, ସେଥିପାଇଁ ପଳେଇ ଆସିଲି ସେ ହସ୍ପିଟାଲରୁ। ଆଜି ଯାଇଥିଲି ମ୍ୟୁନିସିପାଲିଟି ହସ୍ପିଟାଲ ଯାଇଥିଲି। ସେଠି ମୋ ପୁଅକୁ ଯେଉଁ ଡକ୍ଟର ସର୍ଜରୀ କରିଥିଲେ, ସେଇ ଡକ୍ଟର ମୋତେ ହିଁ ଦେଖିଲେ। ସର୍ଜରୀ ଡକ୍ଟରଙ୍କୁ ଦେଖେଇଥିଲି। 6 ନମ୍ବର ବି ସେଇ ସର୍ଜରୀ ଡକ୍ଟରଙ୍କୁ ଦେଖେଇଥିଲି। ଫାଷ୍ଟ ସର୍ଜରୀ ଡକ୍ଟର ସେଇଠୁ କହିଲେ, ମ୍ୟୁନିସିପାଲିଟିରେ କହିଲେ, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ହେଇଯିବ, ମେଡ଼ିସିନ ଖାଆନ୍ତୁ, କ୍ଲିୟର୍ ହେଇଯିବ। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏମିତି ଟେନସନ୍ ଦେଇ ଦେଉଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲରେ ମଣିଷ ମାନେ ବିପି ହାଇ ହେଇକି ଜୀବନ ବି ଯାଇପାରିବ। ମାନେ ଏମିତି ଟେନସନ୍ ଦେଇ ଦେଉଛନ୍ତି, ଏମିତି କଥା ସେ କହୁଛନ୍ତି, ମାନେ ମୁଣ୍ଡ ଖରାପ ହେଇଯାଉଛି। ଗୋଟେ ମଣିଷର ଗୋଟେ ରୋଗ ହେଇଥିବ, ସେ ଆଉ ଗୋଟେ କଥା ହିଁ କହୁଛନ୍ତି। ମାନେ ଗୋଟେ ଲୋକ ଯଦି ଭଲ ଲୋକଟେ ଯାଇଥିବ, ସେ ଚିନ୍ତାରେ ଆହୁରି ମାନେ ତା ରୋଗ କମିବ କ'ଣ, ରୋଗ ଆହୁରି ବଢ଼ିଯିବ। ସେଥିଲାଗି ମୁଁ ବହୁତ ବି କଷ୍ଟ ପାଇଲି ବହୁତ। କାଲି ରାତି, କାଲି ଦିନ ଭରି ଯାକ ମୁଁ ବହୁତ କାନ୍ଦିଛି। ମୋ ଦେହ ଖରାପ ଯୋଗୁଁ ବହୁତ କାନ୍ଦିଛି। ଆଡ଼େ କଷ୍ଟ ହେଉଛି, ଆଡ଼େ ଡକ୍ଟର ବି ଏମିତି କଥା କହିଲେ, ଟେନସନ୍ରେ ବହୁତ କାନ୍ଦିଛି କାଲି ଦିନ ଯାକ। ତାପରେ ମୁଁ ଆଜି ମୋ ସେଇଠୁ ହସ୍ପିଟାଲ ଗଲା ପରେ ମୋ ପୁଅକୁ ଯେଉଁ ଡକ୍ଟର ଅପରେସନ୍ କରିଥିଲେ, ସର୍ଜରୀ ଡକ୍ଟର, ତାଙ୍କୁ ଦେଖେଇଲା, ତାଙ୍କ ପାଖକୁ ଗଲା ପରେ ସିଏ କହିଲେ ଯେ ନାଇଁ, କିଛି ପ୍ରୋବ୍ଲେମ୍ ହେବନି, ସବୁ ଠିକ୍ ହେଇଯିବ। ସେଇଠୁ ମନରେ ଟିକେ ଖୁସି ଲାଗିଲା। ସେଠୁ ମେଡ଼ିସିନ ନେଇକି ଆସିଲି। ସାଙ୍ଗମାନେ, ମୁଁ ଯେଉଁ ରିଲାଏନ୍ସ ଯାଇଥିଲି, କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ଆଉ ମୁଁ କିଛି ମୋ ପାଇଁ କିଛି ଆଣିନି, ସବୁ ମୋ ପୁଅ ପାଇଁ ଆଣିଛି। ଏଇଟା ମୋ ପୁଅ ପାଇଁ ଆଣିଛି, ଯେଉଁ ପେସ୍ତାର କେଶରଟା, ଏଇଟା ମିଲ୍କ ଜୁସ୍ଟା, ଏଇଟା ଲିକ୍ୱିଡ଼ର ପେସ୍ତାର। ଆଉ ଆଣିଛି ଦୁଇଟା ଆଚାର ଆଣିଛି ସାଙ୍ଗମାନେ, ଗୋଟେ ଆମ୍ବ ଆଚାର, ଗୋଟେ ଲେମ୍ବୁ ଆଚାର। ନା, ଦୁଇଟା ଯାକ ଆମ୍ବ ଆଚାର। ଆଉ ଦହି ଗୋଟେ ଆଣିଛି। ଦହି ମୋ ପୁଅର ଫେଭରାଇଟ୍ ଦହି, ଗୋଟେ ଦହି ଆଣିଛି ତା ପାଇଁ। ଆଉ ବ୍ଲାକ୍ ବର୍ବନ ବିସ୍କେଟ୍ ଆଣିଛି। ଆଉ ଇଏ ପାଇନାପଲ୍ ଜୁସ୍ ଗୋଟେ, ଆଉ ବର୍ଗନ ବିସ୍କେଟ୍ ଗୋଟେ। ଏତିକି ଜିନିଷ ଆଣିଛି। ସାଙ୍ଗମାନେ, ବାଟରେ ଆସୁ ଆସୁ ରିଲାଏନ୍ସ ଯାଇଥିଲି, ଯେଉଁ ସାନ୍ଦ୍ରାପୁରରେ ରିଲାଏନ୍ସ ଯାଇଥିଲି। ସେଠି ଯାଇକି କିଛିଟା ସପିଂ କଲି।
ଆଉ ପୁଅ ପାଇଁ କିଛି, ମୋ ପାଇଁ କିଛି ଆଣିନି, ଖାଲି ପୁଅ ପାଇଁ ଯାହା ଟିକେ ଜୁସ୍ ଫୁସ୍ ଆଣିଲି। ଆଉ ତାର ବିସ୍କେଟ୍, ବ୍ଲାକ୍ ବର୍ବନ ବିସ୍କେଟ୍ ଆଉ କ୍ରିମ୍ ବିସ୍କେଟ୍ କେତେଟା ଆଣିଲି। ଆଉ ତା ପାଇଁ ଲିକ୍ୱିଡ଼ ଜୁସ୍ ଟିକେ ଆଣିଲି। ଏଇଆ ସବୁ ଛୋଟ ଛୋଟ ଜିନିଷ ଟିକେ ନେଇକି ଆସିଲି। ତାର ପାମ୍ପଡ଼ ଫେଭରାଇଟ୍ ପାମ୍ପଡ଼ ଟିକେ, ଯେଉଁ ଇଏ ପାମ୍ପଡ଼, ଶାଗୁ ପାମ୍ପଡ଼, କଲର୍ ବାଲା ଶାଗୁ ପାମ୍ପଡ଼ ଟିକେ ଆଣିଲି। ଆଉ ଏଇ ଜିନିଷ ସବୁ ଟିକେ ଟିକେ ତା ପାଇଁ ନେଇକି ଆସିଲି। ନେଇକି ତାପରେ ଆସିଲୁ। ଆସିକି ଲିଙ୍ଗିପୁରରେ ଟିକେ ଦହିବରା ଖାଇଲି। ସେ ମଉସା ବହୁତ ବଢ଼ିଆ ଲୋକ। ମାନେ ତମେ ଯାଇକି ତାଙ୍କ ପାଖରେ ପହଞ୍ଚିନ ତ ସିଏ ଯାଇକି କହୁଛନ୍ତି ଯେ ଝିଅ ଝିଅ, ଆଗ ଟିକେ ସେଉ ଖାଇଦିଅ ଯାଇକି। ମୁଁ କହିଲି ଆମେ ମାନେ ଆସିବାକୁ ବାହାରିଲୁଣି, ଆଉ କଣ ଖାଇବ, ଟିକେ ସେଉ ଖାଇଦେଇକି ଯାଇକି ଯାଅ ହରି। ବହୁତ ବଢ଼ିଆ ଲୋକ ସେ ଲିଙ୍ଗିପୁରରେ ସେ ଯେଉଁ ରାସ୍ତା କଡ଼ରେ ଯେଉଁ ମଉସା ଦହିବରା ବିକ୍ରି କରୁଛନ୍ତି, ଏତେ ଲୋକ ବିକ୍ରି କରୁଛନ୍ତି, କିନ୍ତୁ ସେ ମଉସାଙ୍କ ଦୋକାନ ପାଖରେ ବହୁତ ଲୋକ ଭିଡ଼। ମାନେ ବହୁତ ସୁନ୍ଦର, ମାନେ ଦହିବରା ବଢ଼ିଆ ଟେଷ୍ଟ, ବହୁତ ଟେଷ୍ଟ ବି ଭଲ ଲାଗୁଛି। ତମେ ଯେତେ ମାନେ ତମେ ମନା କରୁଛ, କିନ୍ତୁ ସେ ଜବରଦସ୍ତି ପୁରା ତା ପଛକୁ ତା ପଛକୁ ମଉସା କରିଦେଉଛନ୍ତି, ଖାଅ ଝିଅ ଖାଅ, ପେଟ ଫୁଲ୍ କରିକି ଯାଅ, ମୋ ପାଖକୁ ଆସିଛ ମାନେ ପେଟ ଫୁଲ୍ କରି ଖାଇକି ଯିବ। ବହୁତ ବଢ଼ିଆ ଲୋକ ସେ ମଉସା। ମୁଁ ବି ତାଙ୍କ ଭିଡ଼ିଓ ବି କରିଛି, ଭିଡ଼ିଓ ବି ପକେଇବି ଏଥିରେ, ଦେଖିବେ ଆପଣମାନେ। ଆପଣମାନେ ଯଦି ଚାହିଁବେ ସେଠି ଯାଇକି ମଉସାଙ୍କ ପାଖରେ ଖାଇପାରିବେ, ଆମ ନାଁ ବି କହିପାରିବେ। ରଖୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।